ଏଠି ଏତେ ଖରା ହେଉଛି ଯେ ମୁଁ ମାନେ କହିବି କ'ଣ। ଯାହା ହଉ ଚୁନିଟା ନେଇଥିଲି ବୋଲି ଟିକେ ରକ୍ଷା ପାଇଗଲି। ତ ଅନଉଛି ବିଲ ଆମର କେଉଁଟା। ତ ମମି କହିଲା, ଯେହେତୁ ଆସିଛୁ ଦେଖେଇ ଦେଇକି ଯା। ତ ମୁଁ ଗୋଟେ ମାଛ ଦାଦା ପକେଇଲେ ଉପରେ, ମୁଁ ତ ଧରିକି ଆସିଛି। ନେଇକି ମୁଁ ଯାଉଛି ରୋଡ଼ ରୋଡ଼। କେତେ ପବନ ଏତେ ଜୋରସେ ହେଉଛି ଯେ ଭିଡ଼ିଓ କରିବା ଅପେକ୍ଷା ମାନେ ପବନର ସାଉଣ୍ଡ ଏତେ ହେଉଛି, ମୋ ସାଉଣ୍ଡ ବି କିଛି ଶୁଭୁନି, ମୁଁ କ'ଣ କହୁଛି କ'ଣ ନାହିଁ। ସେଥିପାଇଁ ମୁଁ ଭିଡ଼ିଓଟା ଅଫ୍ କରିଦେଲି। ତ ମୋ ସାଉଣ୍ଡଟା ଅଫ୍ କରିଦେଲି। ଛାଡ଼, ସେମିତି କିଛି ନାହିଁ। ଥଣ୍ଡା ବି ମୋତେ ଜୋର ହେଇଯାଇଛି। ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଫାଷ୍ଟ ଫାଷ୍ଟ ତ ମୁଁ ବନଉଛି, ସେମିତି କିଛି ବି ମୋତେ ଧାରଣା ନାହିଁ କେଉଁ ପଟେ କ'ଣ। ଫାଷ୍ଟ ଫାଷ୍ଟ ବନଉଛି, ଭୁଲ ଭାଲ ହେବ, ତ ଦେଖିବା କ'ଣ ହେଉଛି। ତ ଏତେ ବାଟ ଚାଲେ, ଏତେ ଭିଡ଼ିଓ ପରଫେକ୍ଟ ବି ଆସିବନି ମୋର।
ସବୁବେଳେ
ମୁଁ ତ ଏମିତି ନର୍ମାଲରେ ବନେଇ ଦିଏ, ଏତେ ଏଡ଼ିଟିଂ ଫେଡ଼ିଟିଂ କିଛି ଆସେନି। ତ ଛାଡ଼, କିଛି ନାହିଁ, ମସ୍ତି ଟାଇମ୍ ତ ମସ୍ତି କରିଯାଅ। ତ ଭିଡ଼ିଓଟା ଛାଡ଼ିଦିଅ, ସେମିତି କିଛି ନାହିଁ। ଏଠି ମମିର ମୋର କଥା ହେଉଛି, ମମି ପଛରେ କ'ଣ କହୁଛି, ମୁଁ ବକ ବକ ହେଉଛି, ତାକୁ ଶୁଭୁନି ବି କିଛି, ଆଉ ମୋତେ ବି ଶୁଭୁନି କିଛି। ମୁଁ ଖାଲି ତାକୁ ଅନଉଛି ସେ କେତେବେଳେ ଆସିବ। ମୁଁ ଫାଇନାଲି ରୋଡ଼ ଉପରକୁ ଉଠିଗଲି, ଉଠୁଛି ଏବେ। ତ ଏତେ ରାସ୍ତା ଖରାପ, କହିହେବନି। ତ ଉଠିଗଲି। ତ ଦେଖ, ଦେଖାଉଛି ନଈ, କେତେ ବଡ଼ ନଈ। ତ ଆମେ ଛୋଟବେଳେ ଏଇଠି ଗାଧାଉ, ବହୁତ ଭଲ ଲାଗେ। ତ ଏବେ ବି ଗାଧାଉ, ବଟ୍ ଏବେ ସବୁ ମାନେ ନଈ ଖାଇ ଖାଇ ଆସିଲେ ନା, ପାଣି ବହୁତ ଜୋର ଅଛି। ତ ଏଇଠି ଚୁନିଟା ମୋର ରହୁନି, ଖାଲି ବିରକ୍ତ ଲାଗୁଛି ମୋତେ। ଏତେ ଖରାରେ ମାଛକୁ ଧରିକିରି ମୁଁ ଖାଲି। ଏଠି ସ୍କୁଟି ଥୁଆ ହେଇଛି ରୋଡ଼ରେ। ଏଠି ଆମେ ବାହାରି ଗଲୁ ଘରକୁ, ରୋଡ଼ରେ ଯାଉଛୁ ମମି ମୁଁ। ତ ବହୁତ ବାଟ ନାହିଁ, ଅଳ୍ପ ବାଟ। ତ ରାସ୍ତା ବି ଏମିତି ଫାଟି ଯାଇଛି ମଝି ମଝି। ଯାଉ ଯାଉ ଆମେ ପୁରା ଦୁଇ ଜଣ ଯାକ, ମୁଁ କ୍ୟାମେରା ଧରିଛି ଗୋଟେ ହାତରେ, ଗୋଟେ ହାତରେ ଭିଡ଼ିଓ କରୁଛି। ମୋ ମମି ତ ପୁରା ପାନ ଖାଇ ପୁରା ସାରି ଦେଇଛି, ପୁରା ଓଠ ପୁରା ନାଲ ନାଲ କରିଦେଇଛି। ତାକୁ କହୁଛି କ'ଣ କହିବୁ, ସେ କିଛି କହୁନି, ଖାଲି କ୍ୟାମେରା ଦେଖି ହସୁଛି। ଏବେ ସେ କହିଲା ଯେ ମୁଁ ମାଛ ପାଇଁ ଯାଇଥିଲୁ, ଖାଇଲୁ ପିଇଲୁ, ଏଇସବୁ ହିଁ କହିବ। ତାକୁ ଯଦି କିଛି କହିବାକୁ କହିବୁ, ପୁରା କମେଡ଼ି କରିଦେଉଛି ପୁରା ଫୁଲ୍। ସେମିତି କିଛି ନାହିଁ। ତ ଆମେ ଏଠି ଚଲେଇ ହେଲାନି, ତ ମୁଁ ବ୍ୟାକ୍ କ୍ୟାମେରା କରିଦେବି, ଚଲେଇ ହେବନି ଟୋଟାଲ୍ ଉପରେ। ବ୍ୟାକ୍ କ୍ୟାମେରା ହେଇଗଲା। ତ ଏଠି ବିଲ, ସବୁ ବିଲ, ଧାନ ଚାଷ ହେଇନି ଆଜି ଏ ବର୍ଷ କିଛି। ଛଡ଼ା ଆମ ଘର ପଳେଇ ଆସିଲା ଅବିକା। ତ ଏଇଠୁ ମୁଁ ଷ୍ଟପ୍ କରିଦେଲି, କ୍ୟାମେରାଟା ବନ୍ଦ କରିଦେଲି। ତ ଏଠି ମୁଁ ଯାଉଛି ସାନଙ୍କ ଘରକୁ ମାଛ ପାଇଁ, ଯେହେତୁ ଆମେ ଯାଇଥିଲୁ, ଯେହେତୁ ଯାଇନଥିଲୁ, ମାଛ ଆସିଲେ ଦିଅନ୍ତି, ତ କାହିଁ ଆସିବେ କଷ୍ଟ କରି, ମୁଁ ପଳାଏ। ଏଠି ମୁଁ ଭିଡ଼ିଓ କରିଥିଲି, ପଛରୁ ହାଉ ହାଉ ହେଉଛନ୍ତି, ମୁଁ ସେଥିପାଇଁ ମୁଁ କାଟିଦେଲି। ତାଙ୍କ ଘର ଭିତରକୁ ବି ପଳେଇ ଆସିଲି ଦାଦାଙ୍କର। ତ ସେ ଦେଖି ମାଛ କିଏ କିଏ ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି। ବାପରେ, ଦେଖିକିରି ପୁରା ମୁଁ ବେହୋସ, ଏତେ ଲୋକ। ତାଙ୍କର ମାଛ ମପା ହେଉଛି, ତ ବେପାରୀ ବି ଆସିଛନ୍ତି, ମପା ହେଉଛି, ନେଉଛନ୍ତି। ତ ଏଠି ତାଙ୍କର ମାଛ କିଏ ନେବେ, କାହାକୁ ଦେବେ, କେତେ କେତେ ସେସବୁ କହିବେ, କଥା ହେଉଛନ୍ତି। ଆଉ ସାନ ମୋର ଯାଇଥିଲୁ, ମାଛ ଆଣିକି ଆସିଲୁ। ତଳକୁ ଦେଖୁଛି ମାଛ କ'ଣ କ'ଣ ଦେଇଛନ୍ତି। ତ ଗୋଟେ ଦାଦା ପଚାରିଲେ କ'ଣ ଆଣିକି ଆସିଲୁ, ସେ ତ ମୁଁ ତାଙ୍କୁ କହୁଛି। ତ କହିକିରି ଏବିକା ଘରକୁ ଯିବି। ଘରକୁ ଆସିଲା ପରେ ମମିକି ଡାକିଲି, ସେ ତାର ମାଛ ବାଛିଲା, ମୋର ମୁଁ ରୋଷେଇ କଲି।
କଉ ସେଠୁ ଆଣିଥିଲୁ, ଡିକିରେ ଅଛି, ଡିକିରେ ପୁରେଇ ଦେଇଛି ଗୋଟେ କଉ। ଡିକିରେ କ'ଣ କ'ଣ କହିଛନ୍ତି ନା, ଏଇଟା କୋଉ ପଇଛି ଡିକିରେ।